ନମସ୍କାର ଓଡ଼ିଶାବାସୀ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ପରିବାରକୁ। ତ ଫ୍ରେଣ୍ଡ, ଆଜି ଗୋଟେ ମୁଁ ନ୍ୟୁ ରେସିପିଟି ନେଇକି ଆସିଛି, ଯାହାର ନାଁ ହେଉଛି ନଡ଼ିଆ ଆଉ କାଜୁରେ ତିଆରି ହୋଇଥିବା କୁଲଫି, ଯେଉଁଟାକି ଆମେ ଆଇସ୍କ୍ରିମ୍ ବି କହିପାରିବା, ବଟ୍ ସେଇଟା କୁଲଫିର କଲର୍ ଦେଖାଯାଉଥିବା ବୋଲି ମୁଁ ତାକୁ କୁଲଫି କହିଲି। ଆଉ ସେଥିରେ ବିଶେଷ କରିକି ମୁଁ କିଛି ଚିନି ୟା କିଛି ପ୍ରୋସେସ୍ ଫୁଡ଼୍ କି କିଛି କେମିକାଲ ବି ସେଥିରେ ମୁଁ ୟୁଜ୍ କରିନି। ଯାହା ଆମ ଘରେ ଥିଲା ମୁଁ ସେଥିରେ ହିଁ ୟୁଜ୍ କରିଛି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ତିଆରି କରିଛି କୁଲଫି। ଆଉ ହଁ, ମୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ତିଆରି କରୁଛି କୁଲଫି। ଚାଲନ୍ତୁ। କାଜୁ ନଡ଼ିଆ କୁଲଫି ପାଇଁ ମୁଁ କିଛି ନେଇଛି କଟା ନଡ଼ିଆ, ଯେଉଁଟାକି ମୁଁ ପତଲା ପତଲା କରିକି କାଟି ନେଇଥିଲି। ତା ପାଇଁ କିଛି ମୁଁ ନେଇଛି କାଜୁ, ଯାହା ମୁଁ ବତୁରେଇକି ରଖିଥିଲି 1 ଆୱାର ପାଇଁ। କିଛି ମିଠା ପାଇଁ ନେଇଛି ମୁଁ ଖଜୁରୀ। ମୁଁ ଚିନି ଦେଉନି, କାହିଁକି ନା ଚିନିଟା ଆମର ବହୁତ ଦେହ ପାଇଁ ବହୁତ ଭଲ ନାହିଁ, ଯେଉଁଟାକି ଫ୍ୟାଟ୍ ବହୁତ ରହିଥାଏ। ସେଥିପାଇଁ ମୁଁ ଖଜୁରୀ ନେଇଛି। ମୁଁ ଜାଗେରୀ ପାଉଡ଼ର ନେଇଛି, ଯେଉଁଟାକି ମୁଁ ଚିନି ବି ନେଇନି ଏଥିରେ, କାହିଁକି ନା ଚିନିଟା ବହୁତ ଫ୍ୟାଟ୍ ରହିଥାଏ, ସେଥିପାଇଁ ମୁଁ ନେଇନି ଚିନି। କିଛି ନଡ଼ିଆ କ୍ଷୀର, ଯେଉଁ ପ୍ରାୟ ବହୁତ ଜଣ ନିଅନ୍ତି ମିଲ୍କ, ଯେଉଁଟାକି ମୁଁ ମିଲ୍କ ନେଇନି, ଏଥିରେ ମୁଁ ନେଇଛି ନଡ଼ିଆ କ୍ଷୀର। ଆଉ ଏଥିରେ ମୁଁ କିଛି ନେଇଛି, କିଛି କଟା ପିସ୍ତା, କିଛି କାଜୁ, କିଛି ଆଲମଣ୍ଡସ୍, ଯେଉଁଟା ମୁଁ ଡେକୋରେସନ୍ ପାଇଁ ନେଇଛି। କିଛି ମୁଁ ନେଇଛି ଫ୍ଲେଭର୍ ପାଇଁ ଗୁଜୁରାତି। ଆପଣ ଚାହିଁଲେ ଗୋଟା ନେଇପାରିବେ, ନହେଲେ ଗୁଜୁରାତିର ପାଉଡ଼ର ବି ଆସୁଛି, ଯେଉଁଟାକି ମୋ ପାଖରେ ନଥିଲା, ସେଥିପାଇଁ ମୁଁ କିଛି ଗୋଟା ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ନେଇଛି କିଛି ସାଫ୍ରନ୍, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଆଉ କଲର୍ ଦେଖାଯିବା ପାଇଁ କୁଲଫିର। ଏବେ ଆମେ ଏଇସବୁ ଜିନିଷକୁ ବାକି ୟାକୁ ଛାଡ଼ିକି ଆମେ ଏସବୁ ଜିନିଷକୁ ଏବେ ମିକ୍ସ ଗ୍ରାଇଣ୍ଡରରେ ମିକ୍ସ କରିବା। ତ ଚାଲନ୍ତୁ, ମୁଁ ଏବେ ତାକୁ ମିକ୍ସ କରିବି। ସୋ ଏବେ ମୁଁ ୟାକୁ ଫ୍ରିଜରରେ ରଖିଦେବି 4ରୁ 5 ଘଣ୍ଟା ମିନିମମ୍, ସେତିକି ରଖିବେ। ତ ଦେଖନ୍ତୁ, ଏବେ ହେଇଗଲା କାଜୁ ନଡ଼ିଆରେ ହେଇଥିବା କୁଲଫି। ତ କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଥିବ ଭାବୁଛି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ଆମର ମୋ ଫ୍ୟାମିଲିରେ ସମସ୍ତେ ଖାଇଦେଲେ ଆଉ ଗୋଟେ, କାହିଁକିନା ଏତେ ଭଲ ଲାଗିଲା ସେମାନଙ୍କୁ ଯେ ବହୁତ ତାରିଫ କଲେ। ଯାହା ହଉ, ଏତିକି ମୋତେ ଭଲ ପାଇବା ଦେଲେ ସମସ୍ତେ। ଏହି ଆଇସ୍କ୍ରିମ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ସୋ ରହିଲି, ନମସ୍କାର, ଧନ୍ୟବାଦ।